ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବାର ସୁଯୋଗ ପାଇଲୁ ଏବଂ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ ଏ ଅମୃତମାନା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ପାଇଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉଚ୍ଚାର କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ଦିବସ ଆମମାନଙ୍କ ଜୀବନରେ ଯୋଗ କଲ। ହଁ ପ୍ରଭୁ, ଏହି ସମୟରେ ନିଜକୁ ତୁମ ଚରଣ ତଳେ ରଖୁଛୁ। ଦୟାକର, ଅନୁଗ୍ରହ କର, ଆଜିର କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆଜିର ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ, ଆମମାନଙ୍କୁ ହଜାଅ, ଲୁଚାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କ ଦାସୀ ଭଉଣୀ ଆଶାଲତା ଚୌହାନଙ୍କ ଠାରୁ ଏକ ସୁନ୍ଦର ଉପାସନା ସଙ୍ଗୀତ ଶୁଣିବା।
ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ, ରହିଥାଅ ପାଶେ ପାଶେ ନିଶିଦିନ ଅବିରତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ଯେ ତୁମକୁ ନିତି ଭୁଲି ଯାଏ, ତାକୁ ତୁମେ କ୍ଷଣ ମାତ୍ରେ ଭୁଲ ନା ଯେ ହାୟ। ପ୍ରେମ ଡୋରେ ବାନ୍ଧି ତାକୁ କର ଚିର ଅନୁଗତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ପାପେ ଯେ ହୋଇଛି ମଳିନ, ନାହିଁ ଭକ୍ତି ନାହିଁ ପ୍ରୀତି ଶକତି ବିହୀନ। ପ୍ରେମ ନୀରେ ଧୋଇ ତାରେ କ୍ଷମ ପାପ ଶତ ଶତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ପାଇ ତୁମ ଦୟା ଗଣ ମୋହାବେଶେ ତଥାପି ଯେ ରହେ ଅଚେତନ। ମଧୁର ସ୍ୱରେ ଜଗାଇ ଧୀରେ କର ତୁମେ ପ୍ରେମ ସିକ୍ତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ଦାସ ପଦେ ଯେ ଯୋଗ୍ୟ ନୁହଁ, ଡାକ ତାକୁ ସଖା ବୋଲି ଆହେ ପ୍ରେମମୟ। ତୁମ ପ୍ରେମ ଅନୁପମ ହୋଇଛି ମୁଁ ବିମୋହିତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ। ରହିଥାଅ ପାଶେ ପାଶେ ନିଶିଦିନ ଅବିରତ। ତୁମେ ଅଧମ ପତିତ ନରେ କିମ୍ପା ଭଲ ପାଅ ନାଥ।
ସଦାପ୍ରଭୁଙ୍କ ମା ନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କୁ ଋଣ ଦିଅ। ସଦାପ୍ରଭୁଙ୍କୁ ଋଣ ଦିଅ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 19 ପର୍ବ ତାର 17 ପଦ। ହିତୋପଦେଶ 19 ପର୍ବ ତାର 17 ପଦ। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ପୁନର୍ବାର ପଢ଼ିବାକୁ ଚାହେଁ। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଜ୍ଞାନୀ ସୋଲୋମନ ଏଠାରେ କହନ୍ତି, ଯେ ଦରିଦ୍ରକୁ ଦୟା କରେ, ଅର୍ଥାତ୍ ଯେଉଁ ବ୍ୟକ୍ତି ଗରିବମାନଙ୍କୁ ସାହାଯ୍ୟ କରେ ବା ଦାନ ଦିଏ, ସିଏ ସଦାପ୍ରଭୁଙ୍କୁ ଋଣ ଦେବା ସଦୃଶ୍ୟ। କାରଣ ସଦାପ୍ରଭୁ ତାହାର ଉତ୍ତମ କର୍ମରେ ତାହାକୁ ପରିଶୋଧ କରିବେ। ଏହାର ଅର୍ଥ, ଆମେ ସମସ୍ତେ ଋଣ ବା ଲୋନ୍ ବିଷୟରେ ଜାଣୁ। ଆମକୁ ଯେତେବେଳେ କିଛି ଅର୍ଥ ଦରକାର ହୁଏ, କିଛି ଆବଶ୍ୟକ ପଡ଼େ, ଆମେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ରିସୋର୍ସେସ୍ରେ ଋଣ ବା ଲୋନ୍ ଆଣିଥାଉ ଏବଂ ପରବର୍ତ୍ତୀ ସମୟରେ ଆଣିଥିବା ଅର୍ଥ ସହିତ କିଛି ସୁଧ ବା ଯାହାକୁ ଆମେ ଇଣ୍ଟରେଷ୍ଟ କହୁ, ତାକୁ ମିଶେଇ କରି ଆମେ ଫେରେଇଥାଉ। ଏଠାରେ ଲେଖାଯାଏ ସଦାପ୍ରଭୁଙ୍କୁ ଋଣ ଦେବା ବିଷୟ। ମନେ ରଖିବା, ସଦାପ୍ରଭୁ ଆମଠାରୁ ତାଙ୍କର ଆବଶ୍ୟକତା ନିମନ୍ତେ କିଛି ଋଣ ମାଗନ୍ତି ନାହିଁ। ଆମର ସେହି ଯୋଗ୍ୟତା ହିଁ ନାହିଁ ଯେ ଆମେ ସଦାପ୍ରଭୁଙ୍କୁ ଋଣ ଦେଇପାରିବା। କିନ୍ତୁ ସେ ଆମକୁ ସୁଧ ସହିତ ଫେରାନ୍ତି ବା ପରିଶୋଧ କରନ୍ତି ଲେଖାଯାଏ। କିପରି କରନ୍ତି? ଲେଖାଯାଏ, ଦରିଦ୍ରଙ୍କୁ ଦୟା କରିବା ବା ଗରିବକୁ କିଛି ସାହାଯ୍ୟ କରିବା ଦ୍ୱାରା ଆମେ ଯେଉଁ ପରିମାଣରେ ସାହାଯ୍ୟ କରିଥାଉ, ପ୍ରଭୁ ଆମକୁ ତାର ପ୍ରତି ବଦଳରେ ଅଧିକ ପରିମାଣରେ ଆଶୀର୍ବାଦ କରିଥାନ୍ତି ବା ପରିଶୋଧ କରିଥାନ୍ତି। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସୁଥିବ, କିପରି ଆମେ ଅନ୍ୟକୁ ସାହାଯ୍ୟ କରିପାରିବା? ଆମ ପାଖରେ ଏତେ ସମ୍ବଳ ନାହିଁ, ଆମ ପାଖରେ ଏତେ ଯୋଗ୍ୟତା ନାହିଁ, ଆମେ କିପରି କରିପାରିବା? କିନ୍ତୁ ମନେ ରଖିବା, ଆମେ ଚାହିଁଲେ ଆମେ ପରସ୍ପରକୁ ସାହାଯ୍ୟ କରିପାରିବା। କେବଳ ଆମକୁ ଚିନ୍ତା କରିବାର ଅଛି, ଆମେ କେଉଁ କ୍ଷେତ୍ରରେ ଅନ୍ୟକୁ ସାହାଯ୍ୟ କରିପାରିବା। ବାଇବଲର ଏକ ଉଦାହରଣ ଆମେ ନେବା। ପ୍ରେରିତ 9 ପର୍ବ ତାର 36 ପଦରୁ 43 ପଦ ଯଦି ଆମେ ପାଠ କରୁ, ଏଠାରେ ଟାବିଥାଙ୍କ ବିଷୟରେ ଲେଖାଯାଏ, ଯାହାର ଅନ୍ୟ ନାମ ଥିଲା ଦର୍କା। ତାଙ୍କ ବିଷୟରେ ଲେଖାଯାଏ, ସିଏ ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ସିଏ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ସେ କେମିତି ସାହାଯ୍ୟ କରୁଥିଲେ? ତାଙ୍କର ସାହାଯ୍ୟ କରିବାର ମାଧ୍ୟମ କ'ଣ ଥିଲା? ତାଙ୍କ ରୋଜଗାର କ'ଣ ଥିଲା? ଆମେ ପାଠ କଲେ ଜାଣିପାରିଥାଉ ଯେ ସେହି ସ୍ତ୍ରୀ ଲୋକ ଅଙ୍ଗରଖା ବା ବସ୍ତ୍ର ତିଆରି କରୁଥିଲେ, ଅର୍ଥାତ୍ ଯାହାକୁ ଆମେ ଟେଲରିଂ ବୋଲି ଆମେ କହିଥାଉ, ସେ ସେଇ କାର୍ଯ୍ୟ କରୁଥିଲେ। ସେହି ସମୟରେ କୌଣସି ମେସିନ୍ ବା କୌଣସି ଯନ୍ତ୍ର ନଥିଲା। ସେ ନିଜ ହାତରେ ଲୁଗା ସିଲେଇ କରୁଥିଲେ, ଯାହାଦ୍ୱାରା ସେ ଅଧିକ ରୋଜଗାର ମଧ୍ୟ କରିପାରୁନଥିଲେ। କିନ୍ତୁ ସେହି କାର୍ଯ୍ୟ ଦ୍ୱାରା ସେ ଗରିବମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ପାଖରେ ସିଲେଇ କରିବାର ଏକ ଟ୍ୟାଲେଣ୍ଟ ଥିଲା।
ସେ ସେହି କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ। ଲୁଗା ସିଲେଇ କରି ବାଣ୍ଟୁଥିଲେ କିମ୍ବା ଗରିବମାନଙ୍କ ଠାରୁ ସିଲେଇର ମୂଲ୍ୟ ସେ ନେଉନଥିଲେ। ଏଥିରୁ ଆମେ ଶିଖୁ ଆମେ କ'ଣ କରିପାରିବା। ଦର୍କାଙ୍କ ପାଖରେ ଷ୍ଟିଚିଂର ବା ଟ୍ୟାଲେଣ୍ଟ ଥିଲା, ସିଲେଇ କରିବାର ଏକ ଯୋଗ୍ୟତା ଥିଲା। ଆମ ପାଖରେ କେଉଁ ଟ୍ୟାଲେଣ୍ଟ ଅଛି? ଆମ ପାଖରେ କୁକିଂର ଟ୍ୟାଲେଣ୍ଟ ଥାଇପାରେ। ଆମେ ରନ୍ଧା କରି ଅନ୍ୟକୁ ଖାଦ୍ୟ ଦେଇପାରିବା। ଆମ ପାଖରେ ଶିକ୍ଷାର ଟ୍ୟାଲେଣ୍ଟ ଥାଇପାରେ। ଆମେ ଗରିବ ପିଲାମାନଙ୍କୁ ବିନା ମୂଲ୍ୟରେ ଶିକ୍ଷା ଦେଇପାରିବା। ଆମ ପାଖରେ ରୋଗୀ ସେବା କରିବାର ଟ୍ୟାଲେଣ୍ଟ ଥାଇପାରେ। ଆମେ ତାକୁ ବ୍ୟବହାର କରି ଗରିବମାନଙ୍କୁ ସାହାଯ୍ୟ କରିପାରିବା। ଆମେ ନିଜ ମଧ୍ୟରେ ଥିବା ଯୋଗ୍ୟତା ବା ଗୁଣ ବା ଟ୍ୟାଲେଣ୍ଟସକୁ ପ୍ରଥମେ ଖୋଜିବା ଦରକାର ଏବଂ ତାହା ଦ୍ୱାରା ଅନ୍ୟକୁ ସାହାଯ୍ୟ ଆମେ କରିପାରିବା। ଅନେକ ସମୟରେ ଆମେ ଆମର ଗୁଣ ବା ଟ୍ୟାଲେଣ୍ଟସ୍ ଦ୍ୱାରା ଅର୍ଥ ରୋଜଗାର ବା ଇନକମ୍ କରିଥାଉ। ଟ୍ୟାଲେଣ୍ଟସ୍ ଦ୍ୱାରା ଅର୍ଥ ରୋଜଗାର କରିବା ଖରାପ ବିଷୟ ନୁହଁ, କିନ୍ତୁ ସେହି ଯୋଗ୍ୟତା ବା ଟ୍ୟାଲେଣ୍ଟସରୁ କିଛି ଅନ୍ୟମାନଙ୍କ ସାହାଯ୍ୟ ନିମନ୍ତେ ବ୍ୟବହାର କରିବାକୁ ହିଁ କୁହାଯାଏ ସଦାପ୍ରଭୁଙ୍କୁ ଋଣ ଦେବା। ମନେ ରଖିବା, ସଦାପ୍ରଭୁ କାହାର ଋଣ ରଖିଦିଅନ୍ତି ନାହିଁ। ସେ ସୁଧ ସହିତ ତାହା ପରିଶୋଧ କରିବେ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ପ୍ରଭୁଙ୍କ ଠାରୁ ସୁଧ ସହିତ ଆଶୀର୍ବାଦ ପାଇବା, ଏହା ଭାବି ମଧ୍ୟ କାର୍ଯ୍ୟ କରିବା ଉଚିତ ନୁହଁ। ନିଜର ଆଟିଚ୍ୟୁଡ଼୍ ମଧ୍ୟ ଠିକ୍ ରଖିବାର ଅଛି। ଆମେ ସ୍ୱହୃଦୟର ସହ ସେବା କରିବାର ଅଛି। ପ୍ରଭୁଙ୍କର ପ୍ରେମ ଆମ ମଧ୍ୟରେ ଥିବା ଉଚିତ। ଅନ୍ୟକୁ ପ୍ରେମର ସହିତ ସାହାଯ୍ୟ କରିବା ଉଚିତ। ମାଥିଉ 6 ପର୍ବ ଯଦି ଆମେ ପାଠ କରୁ, 1 ପଦରୁ 4 ପଦ, ଏଠାରେ ଦାନ ଧର୍ମ ବିଷୟରେ ଲେଖାଯାଏ। ଲୋକଙ୍କୁ ଦେଖାଇବା ପରି ସେମାନଙ୍କ ସାକ୍ଷାତରେ ଧର୍ମକର୍ମ କର ନାହିଁ, ସମାଜରେ ଗୌରବ ପାଇବା ନିମନ୍ତେ ଦାନ ଧର୍ମ କର ନାହିଁ। ଲେଖାଯାଏ, ତୁମମାନେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ। କିନ୍ତୁ ଆମେ କ'ଣ କରୁଛୁ? ଦାନ ଦେବା ସମୟରେ ଆମେ ଅନ୍ୟମାନେ ଜାଣିବା ପରି ଆମେ ଦାନ ଦେଇଥାଉ। ଅନେକ ସମୟରେ ଦାନ ଦେବା ସମୟରେ ଆମେ ଫଟୋ ଉଠେଇଥାଉ। ଆଜିକାଲି ତ ଏକ ଫ୍ୟାସନ୍ ହେଇଗଲାଣି। ଆମେ ଯଦି କୌଣସି ସୋସିଆଲ ୱାର୍କ କରୁଛୁ, କୌଣସି ଦାନ ଧର୍ମ କରୁଛୁ, କିଛି ଉପହାର କାହାକୁ ଦେଉଛୁ, ତା'ର ଫଟୋ ଉଠାଉଛୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ। ଏପରି ଆମ ଅନେକର ସ୍ୱଭାବ ଅଛି। ଆମେ ମଣ୍ଡଳୀରେ ମଧ୍ୟ ଦାନ ଦେବା ସମୟରେ ନିଜର ନାମ ପ୍ରକାଶ ହେଉ ଏପରି ଚାହୁଁ। ଯଦି ବେଶୀ ଅର୍ଥ ଦାନ ଦେଉ, ତେବେ ତାହା କଦାପି ଚାନ୍ଦା ଥଳିରେ ନ ଦେଇ ମଣ୍ଡଳୀର ସମ୍ପାଦକ ବା ସମ୍ପାଦିକାକୁ ଆମେ ଦେଇଥାଉ, ଯେପରି ଆମ ନାମ ମଣ୍ଡଳୀରେ ପ୍ରକାଶ କରାଯିବ। ମନେ ରଖନ୍ତୁ, ଏପରି କାର୍ଯ୍ୟ ଦ୍ୱାରା ଆମେ ପ୍ରତିଫଳ ପାଇବା ନାହିଁ। ଆମେ ଯାହା କରୁ ଗୁପ୍ତ ଭାବରେ କରିବାର ଅଛି। ମନୁଷ୍ୟମାନଙ୍କ ଦ୍ୱାରା ପ୍ରଶଂସା ପାଇବା ନିମନ୍ତେ କାର୍ଯ୍ୟ ବା ଦାନ କରିବା ଉଚିତ ନୁହଁ। ସଦାପ୍ରଭୁଙ୍କ ନିମନ୍ତେ ଗୁପ୍ତ ଭାବରେ କରିବା ଉଚିତ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କହିବା, ପ୍ରଭୁ ତୁମେ ମୋତେ ଯେଉଁ ଯୋଗ୍ୟତା ଦେଇଛ ବା ଯେଉଁ ଟ୍ୟାଲେଣ୍ଟସ୍ ଦେଇଛ ପ୍ରଭୁ, ତାହାଦ୍ୱାରା ଯେପରି ମୁଁ ଅନ୍ୟକୁ ସାହାଯ୍ୟ କରିପାରିବି, ସେଥି ନିମନ୍ତେ ମୋତେ ସାହାଯ୍ୟ କର, ମୋତେ ଚାଳନା ଦିଅ। ପ୍ରଭୁ ଉତ୍ତମ ଭାବରେ ଆମମାନଙ୍କୁ ପରିଶୋଧ କରିବେ, ମନେ ରଖନ୍ତୁ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମମାନେ ଅନ୍ୟମାନଙ୍କ ଯାହାକୁ ସାହାଯ୍ୟର ଆବଶ୍ୟକତା ରହିଅଛି, ଆମର ସମ୍ବଳ ଅନୁସାରେ, ଆମର ଟ୍ୟାଲେଣ୍ଟ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମେ କଦାପି ଅନ୍ୟକୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେବା ନାହିଁ। ଏବଂ ଯଦି ସୁଯୋଗ ମିଳୁଛି, ସେ ସୁଯୋଗକୁ ଆମେ ହାତ ଛଡ଼ା ନ କରି ସୁଯୋଗକୁ ସଦ୍ବ୍ୟବହାର କରିବା, କାରଣ ଆମମାନଙ୍କର ଗୁପ୍ତ ସାହାଯ୍ୟ ହିଁ ପ୍ରଭୁ ଦେଖିଥାନ୍ତି ଏବଂ ସେ ଉତ୍ତର ମଧ୍ୟ ଦେଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ଏକ ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଛ। ଅନେକ ସମୟରେ ପ୍ରଭୁ, ଆମେ ଅନ୍ୟକୁ ସାହାଯ୍ୟ କରିବା ସମୟରେ, ଦାନ ଦେବା ସମୟରେ ନିଜର ନାମ ହେଉ ବୋଲି ଆମେ ଅପେକ୍ଷା କରିଥାଉ। ପ୍ରଭୁ, ଏପରି ମନ ଆମମାନଙ୍କୁ ଦିଅ ଯେପରି ଆମମାନେ ଗୁପ୍ତ ଭାବରେ ଅନ୍ୟମାନଙ୍କ ନିକଟରେ ସାହାଯ୍ୟର ହସ୍ତ ଦେଇପାରିବା। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।